ଏନ୍ଏସ୍ଜି କମାଣ୍ଡୋ ଓ ଭଡ଼ାଟିଆ ଗୁଣ୍ଡାଙ୍କ ହାଇଭୋଲ୍ଟେଜ୍ ଡ୍ରାମା ସହିତ ମହିଳାଙ୍କ ଘରେ ପଶି ଦୁର୍ବ୍ୟବହାର ପରେ ସୁନା ଚେନ୍ ଲୁଟ୍। ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଦମେଇପାଲି ଗାଁରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଘରୋଇ କଳିରୁ ମହାଭାରତ ଯୁଦ୍ଧ ଷଡ଼ଯନ୍ତ୍ର। ଲରମ୍ଭା ଥାନା ଦମେଇପାଲି ଗାଁର ମୁକେଶ ସାହୁ ବାବୁ ପୁଣି ସେଣ୍ଟ୍ରାଲ ଏନ୍ଏସ୍ଜି କମାଣ୍ଡୋ ପୋଷ୍ଟରେ କାର୍ଯ୍ୟରତ। କିନ୍ତୁ ବାବୁଙ୍କୁ ତିଳେ ମାତ୍ର ଚିନ୍ତା ନାହିଁ କି ମୁଁ ଗୋଟେ ସର୍ଭିସ ହୋଲ୍ଡର, ମୋ ପାଇଁ ଏପରିକି କାର୍ଯ୍ୟକଳାପ ଠିକ୍ ନା ଭୁଲ। ବାବୁଙ୍କୁ ବର୍ଦ୍ଦିର ପୁରା ଘମଣ୍ଡ। ଗାଁରୁ ସହର ପର୍ଯ୍ୟନ୍ତ ନେତା, ମନ୍ତ୍ରୀ, ପୋଲିସ, ଆଇନ କାନୁନ ବାବୁଙ୍କ ସାର୍ଟ ପକେଟରେ। ବାବୁକୁ ସବେ ଡରନ୍ତି। ସେଥିପାଇଁ ତ ବାବୁ ବାହାର ଗାଁରୁ କିଛି ଦୁର୍ବୃତ୍ତଙ୍କୁ ଡାକି ଡ୍ରଗ୍ସ, ନିଶା ଟାବଲେଟ୍ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସେବନ କରାଇ ନିଜ ଗାଁ ଦମେଇପାଲିର ଗୋଟେ ପରିବାର ତଥା ନରେନ୍ଦ୍ର ସାହୁଙ୍କ ସ୍ତ୍ରୀ ପଦ୍ମାବତୀ ସାହୁ, କଳା ସାହୁ ସ୍ତ୍ରୀ ସଙ୍ଗୀତା ସାହୁଙ୍କୁ ଦୁର୍ବ୍ୟବହାର କରି ମହିଳାଙ୍କୁ ପିନ୍ଧା ବସ୍ତ୍ରକୁ ଜୋରରେ ଟଣାଉଟରା କରି ମାରପିଟ କରି ମହିଳାଙ୍କ ବେକର ସୁନା ଚେନ୍ ଛଡ଼ାଇ ନେଇଥିବା ଓ ତାଙ୍କ କୁନି କୁନି ନିରୀହ ଛୋଟ ଛୁଆମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ବହୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିବା ନରେନ୍ଦ୍ର ସାହୁଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ନରେନ୍ଦ୍ର ଆଗରୁ ବି ମଧ୍ୟ ଲରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ, ହେଲେ ତାଙ୍କୁ କିଛି ନ୍ୟାୟ ନ ମିଳିବାରୁ ସେ ଚୁପଚାପ ହୋଇ ନିଜ ଭାଗ୍ୟକୁ ଦୋଷ ଦେଇଥିଲେ। ପୁଣି କିଛି ମାସ ଗଲା ପରେ ଦମେଇପାଲିର ମୁକେଶ ସାହୁ ଓ ଖପ୍ରାଖୋଲ ଥାନା ମାଟିଆଭଟ୍ଟା ଗାଁର ଦୀପକ ସାହୁ, ରାଜୀବ ସାହୁ ଓ ବୁଡେନ ଥାନା ଦହିତା ଗାଁର ଆକାଶ ମେହେର ଏବଂ ଚାରିଜଣ ବ୍ୟକ୍ତି ମାନେ ମିଶି ଗୋଟେ ଧଳା ରଙ୍ଗର ମାରୁତି ସୁଜୁକି ସୁଇଫ୍ଟ, ଯାହାର ନମ୍ବର OD 17W 4324, ଚାରିଚକିଆ ଗାଡ଼ିରେ ଆସିଥିବା ଗାଡ଼ିଟିକୁ ଦମେଇପାଲି ଗ୍ରାମବାସୀ ଅଟକ ରଖିଛନ୍ତି ଓ ନରେନ୍ଦ୍ର ସାହୁଙ୍କ ପରିବାର ନ୍ୟାୟ ପାଇବା ପାଇଁ ଲରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏ ଦୁର୍ବୃତ୍ତମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଘଣ୍ଟ ଘୋଡ଼ାଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ କାଣା କି?
ମୋ ନାଁ ପଦ୍ମାବତୀ ସାହୁ।
କେନ୍ ଗାଁ?
ଏଇଟା ଦମେଇପାଲି।
ଆଉ ପଞ୍ଚାୟତଟା କେନ୍ତା?
ପଞ୍ଚାୟତ ଦମେଇପାଲି।
ଥାନା କେନ୍ଟା କି?
ଥାନା ଲରମ୍ଭା।
ଓହୋ, ଆଜି ଯେନ୍ ଅଭିଯୋଗ କରୁଛନ୍, କାଣା ହେଇଛି ଘଟଣା କୁହନ୍ତୁ।
ଇଟା କାଲ୍କା ଆମକେ ଘର ବାବଦରେ ଆମର୍ ପଇସା ହେଟା ଅଛି, ପଇସା ଦେବାର ଅଛି। ପଇସା ଦେମୁ ବୋଇଲେ ଆଉ ଡାକଲେ। ଆଉ ଆସିଲୁ କି ଭଲସେ କଥା ହେବାର୍ତା ହେମା ଆ ବୋଇଲେ ଡାକିଦେଲେ। ଏଥର ଡାକଲେ ଆଉ ଏଥର ଏକଦମ କୁଟା ପୁରା ପିଟି ବସଲି। ଏଥର ଦୁଇ ଲୋକ ଇନ ପୁରା ଉଣ୍ଡଲି, ପୁରା ଦୁଇ ଲୋକ ଉଣ୍ଡଲି ଗଲୁ ଏଇଟା।
କିଏ ଏଇଟା?
ଏଇଟା ମୁକେଶ ସାହୁ।
ଏଇଟା ଚାକିରି କରିଛି।
ମୁକେଶ ସାହୁ।
ଚାକିରି ଫୁଟାଣି ଏଇଟା।
ଦେଖ, ମୁକେଶ ସାହୁ ଆଜ୍ଞା ଏଇଟା।
ମୁକେଶ ସାହୁ ସେ କିଏ?
ହେଟା ଏଇ ମୋର୍ ମାମୁର ପିଲା, ସେ ଚାକିରି ନି ପେଇଛି କେଁ, ଦେଖା ଚାକିରି।
ମୁକେଶ ସାହୁ କାଁ ଚାକିରି କରୁଛନ୍ କି?
CISF ରେ ଥିଲା, ଇହାଦେ NSG ରେ ଅଛି, କମାଣ୍ଡୋ ଅଛି।
ହଁ, ଲକ୍ଷେ ଟଙ୍କା କି 80,000 ଦରମା ପାଉଛେ।
ଓ, ସେ ବ୍ୟକ୍ତି ବାହାରୁ ଗୁଣ୍ଡା ଆଣିଥିଲେ?
ବାହାରୁ ଗୁଣ୍ଡା ଆଣିଥିଲେ।
କେନର ସେମାନେ, କେନର?
ଦୁଇଟା ମଟିଆ ଭଟାର, ଗୋଟେ ଦହିତାର।
ଦୀପକ ସାହୁ ଗୋଟେ ମଟିଆ ଭଟାର।
ଦୀପକ ସାହୁ।
ହଁ।
ଆଉ ଗୋଟେ କାନା କି?
ରାଜୀବ।
ରାଜୀବ ଗୋଟେ।
ଆଉ ବାକିଟା?
ଆଉ ଗୋଟେ ଆକାଶ ମେହେର ଦହିତାର।
ଓ, ସେମାନେ ଯେନ୍ ଆସିଥିଲେ, କେନ୍ଥି ଆସିଥିଲେ?
ଚାରି ଚକିଆରେ।
କାରରେ ଆଇଥିଲେ ସେ, କାର ହେଟା।
କାରରେ ଆସିକରି ଝଗଡ଼ା କରୁଥିଲେ?
ଝଗଡ଼ା କରୁଥିଲେ। ତାର କାର କେ ବି ହାବା ଢେଲି ଦେଇଛୁଁ, ଗାଡ଼ି ଅଛି। ସେମାନକେ ତାର ଘର
ରଖା ହେଇଛି ସେ ଗାଡ଼ି ନାଇଁ?
ହଁ, ରଖା ହେଇଛି।
ଯେନ୍ ସେମାନେ କାଣା କାଣା ବୋଲିକରି ଝଗଡ଼ା କଲେ କୁହନ୍ତୁ ଡିଟେଲ୍ସ।
ହେଟା ନ କାଁଥିରେ ପଇସା ଦେମୁ କାଁ ବୋଲିକିରି ଘର କିଏ ବନେଇଛେ ଘର ବୋଲିକିରି ତାନେ।
ଘରର ପଇସା
ନା କାଣା କି?
ସଙ୍ଗୀତା ସାହୁ।
କେନ୍ ଗାଁ?
ଦମେଇପାଲି।
ତୁମର ପଞ୍ଚାୟତଟା?
ଦମେଇପାଲି।
ଥାନାଟା?
ଲରମା।
ଓ, କାଲି ଯେନ୍ ଘଟଣା ହେଲା ବୋଲୁଛନ୍, କାଣା କାଣା ଏ ବିଷୟରେ ଜାନିଛ?
ହଁ ଆଜ୍ଞା, ଇଟା ଘର ବାବଦରେ ମାର୍ ମର୍ଦନ ଲାଗଲେ ଯେ ମୋର୍ ସ୍ୱାମୀ ତ ଏଥି କିଛି ଉଡ଼ା କୁଦା କିଛି ନି କରି, ଆରୁ ତାକର୍ ଦାଦାକେ ପିଟା ମରା କଲେ ବେଲେ ଛଡ଼େଇ ଗଲେ ବେଲେ ସେ ଆକାଶ ମେହେରଟା ଯେନ୍ ଏଇଥିଲେ, ସେମାନେ ମୋର୍ ସ୍ୱାମୀକେ ଟଣ୍ଟି ଧରିଥିଲେ ଆଜ୍ଞା। ଯେ ମୁଇଁ ଛଣେଇ ଗନି ଯେ ମତେ ବି ପେଲଗା ଠେଲଗା କରିଛନ୍। ତାପରେ ମୋର୍ ଛୁଆକେ ବି କିନି ପେଲଗି ଦେଇଛନ୍ ଆଜ୍ଞା, ଅଲଗା ପଡ଼ିଛେ, ଖଣିଆ ଟଣିଆ ହେଇଯାଇଛେ। ସେଥିର୍ ଲାଗି ଆମେ ଏଇଟା।
କେତେ ଲୋକ ଆସିଥିଲେ?
ଚାରି ଲୋକ।
ଚାରି ଲୋକ।
ହୁଁ।
ନାଁ ମାନେ ଜାନିଛନ୍?
ହଁ, ଦୀପକ ସାହୁ, ରାଜୀବ ସାହୁ ଆରୁ ଆକାଶ ମେହେର। ଯେ ଆକାଶ ମେହେରଟା ଆଜ୍ଞା ଏନ୍ତା କରିଛି।
ହଁ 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 ଆଉ ଗୋଟେ ଯିଏ ସେମାନକେ ଡାକିଥିଲେ, ମୁଖ୍ୟ ଅଭିଯୋଗକାରୀ କିଏ କି?
ମୁକେଶ ସାହୁ।
ମୁକେଶ ସାହୁ।
ହଁ।
ଦୁଇପାଲିର ନି?
ହଁ ଆଜ୍ଞା, ଆକାଶ ସାହୁ ତ ଆମର କିଛି ରିଲେସନ୍ ନିନ ତାର୍ ସାଙ୍ଗେ। ଆମେ ତ ମୁକେଶ ସାଙ୍ଗେ ଯାହା ଲାଗିଥିତୁ, ସେ ଆକାଶ ସାହୁ ମଝି ପଡ଼ି କରି ମୋର୍ ସ୍ୱାମୀକେ କେଁ ହେଲା ଯେ ହେନ୍ତା କରିଛେ ଆଜ୍ଞା।
ଯେତେବେଳେ ମାରପିଟ କଲେ ଏମାନକେ ଆପଣ ଦେଖିଛନ୍ ତ?
ହଁ, ଦେଖିଛେ।
ସେ ସାମନେ ଥିଲେ?
ମୋର୍ ସ୍ୱାମୀ ଛଣେଇ ଯାଇଥିଲେ ଆଜ୍ଞା।
ହଁ ହଁ
ତାହାକୁ ଆଟାକ୍ କଲେ ବୋଲିକରି ମୁଇଁ ଗନି, ନହେଲେ ନି ଯାଇଥିତି।
ହଁ ହଁ ହଁ
ହଁ, ତାପରେ ମୋର୍ ଛୁଆ ଗଲା ବେଲେ ମୋର୍ ଛୁଆକେ ପେଲଗି ଦେଇଛେ। ଆରୁ ମୋର୍ ଉପରକେ ଏଇଟା କରୁଥିଲା।
ହଁ ହଁ ହଁ
ପିଟା ମରା କରବାର୍ ଲାଗି। ସେ ଆମର କିଏ ଆଜ୍ଞା?
ବଲାଙ୍ଗୀର ପାଟଣାଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।